ଆଜି ଅଭୟପୁର ଗ୍ରାମ ପଞ୍ଚାୟତର ଯୁବ ବିଜେଡ଼ିର ସାଙ୍ଗଠନିକ ବୈଠକ ଥିଲା। ଆମେ ବିଭିନ୍ନ ୱାର୍ଡ଼ରୁ ଆମର ପ୍ରମୁଖ କର୍ମକର୍ତ୍ତାମାନଙ୍କୁ ନେଇ ଆଜି ଗୋଟେ ବୈଠକ ଅନୁଷ୍ଠିତ କରିଥିଲୁ। ଆଉ ଦେଖିପାରୁଥିବେ, ଆଜି ଯୁବକମାନେ ଯେଉଁଭଳି ଭାବରେ ନିଜସ୍ୱ ଇଚ୍ଛାରେ ଆସିକି ପହଞ୍ଚିଛନ୍ତି ଏବଂ ଆଗ୍ରହ ଶକ୍ତି ତାଙ୍କର ଅଛି। ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଯେଉଁଭଳି ଭାବରେ ଡେଭଲପମେଣ୍ଟ ଜାରି ରଖିଛନ୍ତି ଅଭୟପୁର ପଞ୍ଚାୟତରେ ଏବଂ ତାହାର ଝଲକ ଆଜି ଦେଖୁଥିବେ, ଯୁବକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ପ୍ରତି ଅନୁପ୍ରାଣିତ ହୋଇ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଇ, ଆଜି ବିଜୁ ଜନତା ଦଳକୁ ଭଲ ପାଇ ଯେଉଁଭଳି ଭାବରେ ଆଜି ଅଭୟପୁର ପଞ୍ଚାୟତରେ ଯୁବକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ପହଞ୍ଚିଛନ୍ତି, ତାହା ତାଙ୍କ ଖୁସିରୁ ବାରି ହୋଇ ପଡ଼ୁଥିଲା ଏବଂ ଖୁସି ଲାଗୁଛି। ଆଜି ଆମେ ଯେଉଁ ଦଳରେ କାମ କରୁଛୁ ଏବଂ ଯେଉଁ ଦଳରେ ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଜନତା ଦଳରେ ଯୁବକମାନେ ଆସୁଛନ୍ତି ଏବଂ ସେମାନେ ସ୍ୱଇଚ୍ଛାରେ ଆସୁଛନ୍ତି। ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଯେଉଁ ଅକ୍ଳାନ୍ତ ପରିଶ୍ରମ ଜାରି ରଖିଛନ୍ତି ସାରା ଧର୍ମଶାଳାରେ, ଅଭୟପୁରରେ ଯୁବକମାନେ ଆଉ ଟିକେ ସେ ଡେଭଲପମେଣ୍ଟକୁ ଆଗକୁ ନେବା ପାଇଁ, ସଂଗଠନକୁ ଆଗକୁ ନେବା ପାଇଁ, ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ନେତୃତ୍ୱକୁ ଆଉ ଟିକେ ଆଗକୁ ନେବା ପାଇଁ ବିଧାୟକଙ୍କ ସାଙ୍ଗରେ ପୁରା ପ୍ରଚ୍ଛଦ ପଥରେ ଠିଆ ହେବେ ବୋଲି ଆଜି ପ୍ରତିଶ୍ରୁତି ଦେଇଛନ୍ତି ଏ ମନ୍ଦିର ପ୍ରାଙ୍ଗଣରେ। ଏବଂ ଆଜି ଗୋଟେ ଓଥ୍ ସେରିମନି ଆମେ ନେଲୁ। ସାରା ରାଜ୍ୟରେ ଆଜି ଯେଉଁ ନବୀନ ଓଡ଼ିଶା ଗଠନ ପାଇଁ ଏ ଯେଉଁ ଉଦ୍ୟମ ଚାଲିଛି, ଯୁବକମାନେ ନେଇଛନ୍ତି, ସେ ନବୀନ ଓଡ଼ିଶା, ସାରା ରାଜ୍ୟରେ ଗୋଟେ ନବୀନ ଓଡ଼ିଶା ଗଠନ ହେବ। ସେ ନବୀନ ଓଡ଼ିଶା ପାଇଁ ଆଜି ଆମେ ପ୍ରତ୍ୟେକ ଯୁବକମାନେ, ଅଭୟପୁର ପଞ୍ଚାୟତର ଆକ୍ଟିଭ ସଦସ୍ୟ ମଧ୍ୟ ଆମେ ଯୁବକମାନେ ଏକଜୁଟ ହେଇ ନବୀନ ଓଡ଼ିଶା ଗଠନ ପାଇଁ ଆଜି ଅଭୟପୁର ପଞ୍ଚାୟତରୁ ତାର ଶୁଭାରମ୍ଭ କଲୁ ଏବଂ 54 ପଞ୍ଚାୟତରେ ଆମେ ଓଥ୍ ସେରିମନି କରିମୁ। ନିଜ ସ୍ୱଇଚ୍ଛାରେ ଯୁବକମାନେ ଆଜି ଓଥ୍ ନେଇଛନ୍ତି ଯେ ନବୀନ ଓଡ଼ିଶା ପାଇଁ କାମ କରିବେ। ଯେଭଳି ଭାବରେ ଗୋଟିଏ ପୁରା ଡେଭଲପମେଣ୍ଟ ଓଡ଼ିଶା, ଡେଭଲପମେଣ୍ଟ ଧର୍ମଶାଳା, ସାରା ଧର୍ମଶାଳା ଯେମିତି ଭାରତବର୍ଷରେ ଏକ ନମ୍ବର ହେବ, ସେଥିପାଇଁ ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ନେତୃତ୍ୱରେ ଆଜି ଆମେ ସମସ୍ତେ ଆଜି ଯୁବକମାନେ ଏକଜୁଟ ହେଇଛୁ। ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ସାଙ୍ଗରେ ଠିଆ ହେଇ ଏ ଯେଉଁ ଡେଭଲପମେଣ୍ଟ ଜାରି ରଖିଛନ୍ତି ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ସେ ଡେଭଲପମେଣ୍ଟକୁ ଆଗକୁ ନେବା ପାଇଁ ଯୁବକମାନଙ୍କର ନିଶ୍ଚିତ ଭାବରେ ଅଧିକ କ୍ରିୟାଶୀଳ ଯୁବକମାନେ ରହିବେ ଏବଂ ଅଂଶୀଦାର ଭାଗ ଯୁବକମାନଙ୍କର ଶ୍ରମ ଅଧିକ ଭାଗ ରହିବ। ଯୁବକମାନେ ପୁରା ଫୁଲ୍ ଦମରେ କାମ କରିବେ ବିଜୁ ଜନତା ଦଳ।
ଆଜିର ଏହି କାର୍ଯ୍ୟକ୍ରମ ଅଭୟପୁର ଗ୍ରାମ ପଞ୍ଚାୟତ ଏହି ତାରିଣୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। 14ଟା ୱାର୍ଡ଼ରୁ ପ୍ରତି ୱାର୍ଡ଼ରୁ ପାଞ୍ଚ ପାଞ୍ଚ ଜଣ 70 ପିଲାକୁ ନେଇକି ବୈଠକ ହୋଇଥିଲା। ଏହି ବୈଠକରେ ମୁଖ୍ୟ କେମିତି ଆମେ ବିଜୁ ଯୁବ ଜନତା ଦଳ ସଂଗଠନ ଆହୁରି ସୁଦୃଢ଼ ହେବ ଏବଂ ବିକାଶ ପଥେ ଯେଉଁ ଧର୍ମଶାଳା ଆଗେଇ ଚାଲିଛି, ବିଧାୟକ ଯେଉଁ ନିଜର ଅହରହ ପରିଶ୍ରମ କରୁଛନ୍ତି, ତା ବାର୍ତ୍ତା କେମିତି ଘରେ ଘରେ ପହଞ୍ଚିବ। ଏବଂ ଆଜି ମଧ୍ୟ ଏକ ଶପଥ ପାଠ ନେଲେ, ନବୀନ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ପ୍ରଥମର ଆଜି ଶପଥ ପାଠ ନେଇଛନ୍ତି ଏବଂ କିଭଳି ଭାବରେ ଆଗାମୀ ଦିନରେ 2024ରେ ବିଜୁ ଯୁବ ଜନତା ଦଳ ଅଭୟପୁର ଗ୍ରାମ ପଞ୍ଚାୟତରେ ମୁଖ୍ୟ ଭୂମିକା ଗ୍ରହଣ କରିବ ଏବଂ ବିଧାୟକଙ୍କ ହାତମୁଠାକୁ ଟାଣ କରିବ, ସମସ୍ତେ ଆଜି ନିଜ ସ୍ୱଇଚ୍ଛାରେ ଶପଥ ପାଠ ନେଇ କରିଛନ୍ତି ଏବଂ ଆଗାମୀ ଦିନରେ ଜିତୁ ଭାଇଙ୍କ ସହିତ ସେମାନେ ମିଳିମିଶି ରହି କାମ କରିବେ।